କିଛି ବର୍ଷର ବ୍ଯବଧାନ ପରେ ପୁଣିଥରେ ବ୍ରହ୍ମପୁର ପୋଲିସ ଆପଣାଇଲା ଜିରୋ_ଟଲରେଟ ପନ୍ଥା। ପେସାଦାର ଅପରାଧୀଙ୍କୁ ଜୋରଦାର ଜବାବ ଦେବାକୁ ମନସ୍ଥ କରିଛି ପୋଲିସ। ଗତକାଲି ଗୋପାଳପୁର ଜଙ୍କସନ ନିକଟ ବ୍ରିଜରୁ ତଳକୁ ଠେଲି ହତ୍ୟା ଉଦ୍ୟମ କରିଥିବା ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକକୁ ଏନକାଉଣ୍ଟର କରିଛି ବ୍ରହ୍ମପୁର ପୋଲିସ। ଗତକାଲି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶ୍ରୀରାମନଗର ଅଞ୍ଚଳର ଯୁବକ ଶ୍ୟାମ ବେହେରାଙ୍କୁ ଗୋପାଳପୁର ବ୍ରିଜ ଉପରୁ ତଳକୁ ଠେଲି ହତ୍ୟା ଉଦ୍ୟମ କରିଥିଲା ଦୀପୁନ ଓ ତାର ସହଯୋଗୀ। ଶ୍ୟାମଙ୍କୁ ଗୁରୁତର ଅବସ୍ଥାରେ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଅପରାଧୀକୁ ପୋଲିସ ଧରିବାକୁ ଯାଉଥିବା ବେଳେ ପୋଲିସ ଉପରକୁ ଗୁଳି ଓ ବୋମାମାଡ଼ ହୋଇଥିବା ବେଳେ ପୋଲିସ ନିଜର ଆତ୍ମରକ୍ଷା ପାଇଁ ଗୁଳିଚାଳନା କରିଥିଲା। ତେବେ ଦୀପୁନକୁ କାବୁ କରିବା ଲାଗି କିଭଳି ରହିଥିଲା ଅପରେସନ, ଅପରାଧୀଙ୍କୁ ଲଗାମ ଲଗାଇବାକୁ କ'ଣ ସବୁ ରହିଛି ପୋଲିସର ବ୍ଲୁ ପ୍ରିଣ୍ଟ, ଏନେଇ ବ୍ରହ୍ମପୁର ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ବେହେରା।
ଦେଖନ୍ତୁ, କିଛି ଦିନ ହେଲା ଗଞ୍ଜାମ ଜିଲ୍ଲା ପୁରା ଅଶାନ୍ତ ରହିଥିଲା ଏବଂ କ୍ରାଇମକୁ ନେଇ ସବୁବେଳେ ଚର୍ଚ୍ଚା ରହି ଆସୁଥିଲା ଗଞ୍ଜାମ ଜିଲ୍ଲା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ଅପରାଧୀମାନଙ୍କର ଚରଭୂମି ପାଲଟିଥିଲା ଗଞ୍ଜାମ ଜିଲ୍ଲା। ତାକୁ ଦମନ କରିବା ପାଇଁ କୋଉଠି ନା କୋଉଠି ପୋଲିସ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଥିଲେ ମଧ୍ୟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଥିଲେ ଅପରାଧୀମାନେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦେଖିବେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଯେ ଯେମିତି ନନ୍ଦିଘୋଷ ଟିଭିରେ ଖବର ପ୍ରସାର ହେଇଥିଲା ଯେ ପାଖାପାଖି ଏକ ମାସ ମଧ୍ୟରେ 10ଟି ମୁଣ୍ଡ ଗଡ଼ିଛି, ଏକୁ ନେଇ କୋଉଠି ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କିନ୍ତୁ ଆକୁ ନେଇକି ପୋଲିସ କୋଉଠି ନା କୋଉଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ତାକୁ ନେଇକରି ମଧ୍ୟ ଅପରାଧୀମାନେ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ। ଇଏ ନେଇକରି ମଧ୍ୟ ବାରମ୍ବାର ଅଭିଯୋଗ ଆସୁଥିଲା। ତେଣୁ ବର୍ତ୍ତମାନ ଯଦି ଆମେ କହିପାରିବା, ଗତକାଲି ଯେତେବେଳେ ପୋଲିସକୁ ଏକ ଏନକାଉଣ୍ଟର କରିଛି, କୋଉଠି ନା କୋଉଠି ଅପରାଧୀଙ୍କ ମଧ୍ୟରେ ଗୋଟେ କୋକାୟ ଭୟ ସୃଷ୍ଟି ହେଇଛି। ଏବଂ ଇଏକୁ ଯଦି ଆମେ କହିପାରିବା, ବର୍ତ୍ତମାନ ଆମ ସହିତ ବ୍ରହ୍ମପୁର ଏସପି ଶ୍ରବଣ ଆଲୋଚନା କରିବା ଯେ ଯୋଉ ଏନକାଉଣ୍ଟର ହେଇଛି, କୋଉ ଭଳି ପରିସ୍ଥିତିରେ ଏନକାଉଣ୍ଟର ହେଲା ଏବଂ କାହିଁକି ଏନକାଉଣ୍ଟର କରାଗଲା, ସେ ନେଇ ଆଲୋଚନା କରିବା। ସାର୍, କଣ କହିବେ, କେମିତି ଯୋଉ ଏନକାଉଣ୍ଟର କରାଯାଇଛି, କେମିତି କଣ ରହିଥିଲା ସାର୍?
ଏ ଯୋଉ ଆମର ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋପାଳପୁର ପୋଲିସ ଷ୍ଟେସନରେ ଗୋପାଳପୁର ଫ୍ଲାଇଓଭର ଯୋଉ ଅଛି, ସେ ଫ୍ଲାଇଓଭର ପାଖରେ ଗୋଟେ ଯୁବକ, 19 ବର୍ଷର ଯୁବକ ଜଣେ, ଶ୍ୟାମ ବେହେରା ବୋଲି ନା, ସେ ଠିଆ ହେଇଥିଲା ତାର ସାଙ୍ଗ ସାଙ୍ଗରେ। ସେ ତାର ସାଙ୍ଗ, ସେ ମଧ୍ୟ 19 ବର୍ଷର। ସେମାନେ ବ୍ରିଜ ଉପରେ ଠିଆ ହେଇକି କଣ ଗୋଟେ କାମ କରୁଥିଲେ। ସେଇ ସମୟରେ ସକାଳେ ଦିନ 6, 6:30 ବଜେ, ସେ ସମୟରେ ଗୋଟେ ଆକ୍ୟୁଜଡ ଆଣ୍ଟି ସୋସିଆଲ ଆସିଲା, ତାକୁ ବାଡ଼ାବାଡ଼ି କଲା। ଆଉ ବାଡ଼ାବାଡ଼ି କଲା ବେଳକୁ ଯେ ଆଣ୍ଟି ସୋସିଆଲର ମଧ୍ୟ ତିନିଟା ସାଙ୍ଗ ଆସିଲେ। ଶ୍ୟାମ ବେହେରାର ସାଙ୍ଗକୁ ମାନେ ବାଡ଼େଇକି ପଠେଇଦେଲେ, ତୁ ଏ ଜାଗାରୁ ଦୌଡ଼ିକି ପଳେଇ ଯା ବୋଲି। ବାକି ଚାରି ଲୋକ ଆକ୍ୟୁଜଡ, ମେଇନ୍ ଆକ୍ୟୁଜଡ ଦୀପୁନା ନାୟକ ମିଶିକି ୟାକୁ ବାଡ଼େଇଲେ ଆଉ ୟାକୁ ଉଠେଇକି ଯେ ଫ୍ଲାଇଓଭରରୁ ତଳେ ଫେଙ୍କିଦେଲେ, ତଳେ ଠେଲିଦେଲେ। ଆଉ ଟୋଟାଲ ପୁରା ଯୋଉ ଶ୍ୟାମ ବେହେରାର ଦିଟା ଗୋଡ଼, ଦିଟା ହାତ କମ୍ପ୍ଲିଟଲି ଫ୍ରାକ୍ଚର ହେଇଗଲା ଆଉ ହେଡ୍ ଇଞ୍ଜୁରି ମଧ୍ୟ ଅଛି। ବହୁତ ଗୁରୁତର ଅବସ୍ଥାରେ ତାକୁ ଏମକେସିଜିରେ ଅଣା ହେଲା। ତାପରେ ଗୋଟେ ହାୟର ସେଣ୍ଟରକୁ ରେଫର ହେଲା ପ୍ରାଇଭେଟ ହସ୍ପିଟାଲରେ। ସେ ହସ୍ପିଟାଲରେ ମଧ୍ୟ ଡାଇଇଂ ଡିକ୍ଲାରେସନ ପୋଲିସ କଲେ, ମାଜିଷ୍ଟ୍ରେଟଙ୍କ ଦ୍ୱାରା କରାଗଲା, ଡାକ୍ତରଙ୍କର ପ୍ରଶଂସାରେ। ସେତେବେଳେ ଜଣାପଡ଼ିଲା ଆକ୍ୟୁଜଡ ଦୀପୁନା ନାୟକ ଅଛି ମେଇନ୍ ଆକ୍ୟୁଜଡ। ଆଗରୁ ମଧ୍ୟ ତା ନାଁରେ 5ରୁ ଅଧିକ ଏଫଆଇଆର ରେଜିଷ୍ଟର ହେଇଛି, criminal cases, Arms Act, attempt to murder, bomb burning, ଏମିତି ସବୁ କେସେସ୍ ସେ ଇନଭଲ୍ଭ ଅଛି। ସେଥିପାଇଁ ତାକୁ ତୁରନ୍ତ ଧରିବା ପାଇଁ ପୋଲିସ ଟିମ୍ ଗଠନ ହେଲା। ସେ ଏସଡିପିଓ ସଦର, ବ୍ରହ୍ମପୁର ଏସଡିପିଓ ସଦର ପୁରା ନେତୃତ୍ୱରେ ଗୋଟେ ଟିମ୍ ପୁରା କରାଗଲା। ସେମାନେ ଆକ୍ୟୁଜଡକୁ ଖୋଜୁଥିଲେ। ଆକ୍ୟୁଜଡ ଗୋଟେ ଜାଗାରେ ଅଛି ବୋଲି ଆକ୍ୟୁଜଡକୁ ପାଇଲେ, ଦୀପୁନା ନାୟକକୁ। ତାପରେ ତାକୁ ଯେତେବେଳେ ପଚରାଗଲା ଅନ୍ୟ ଆକ୍ୟୁଜଡ ମାନେ କୋଉଠି ଅଛି, ସେମାନଙ୍କୁ ଧରିବାର ଥିଲା। ସୋ ସେଇ ପଚରା ବେଳକୁ ସେ ପୋଲିସକୁ କିଛି ଜାଗାକୁ ନେଇକି ଗଲା, ଗୋଟେ ଜଙ୍ଗଲ ଏରିଆକୁ ନେଇକି ଗଲା, ଏଠି ଅଛି ବୋଲି। ବହୁତ ସମୟ ବୁଲେଇଲେ। ତାପରେ ଗୋଟେ ଜାଗାକୁ ପହଞ୍ଚିଲା ପରେ, ଟିକେ ଅନ୍ଧାର ହେଲା ପରେ, 8ଟା ସମୟରେ, 8ଟା, 8:30 ପାଖରେ ପୋଲିସ ଉପରେ ହଠାତ୍ ବମ୍ ଆଟାକ୍ ଆରମ୍ଭ ହେଲା। ଆଉ ସେଇ କନଫ୍ୟୁଜନକୁ ନେଇକି ଇଏ ମଧ୍ୟ, ଯେହେତୁ ତାର ହାଇଡ୍ ଆଉଟ୍ ଥିଲା, ଇଏ ମଧ୍ୟ ଜାଣିଥିଲା, ଇଏ ମଧ୍ୟ ବମ୍କୁ ଉଠେଇକି ପୋଲିସ ଉପରେ ଆଟାକ୍ କରିବାକୁ ଆରମ୍ଭ କଲା। ସେଇ ଟାଇମରେ ସେଲ୍ଫ ଡିଫେନ୍ସ ପାଇଁ ପୋଲିସ ତା ଉପରେ କଣ୍ଟ୍ରୋଲଡ ଫାୟାର କଲେ ଆଉ ତାର ବାମ ଗୋଡ଼ରେ ଇଞ୍ଜୁର୍ଡ ହେଲା। ଆଉ ସେ ତାକୁ ଡିସେବଲ କରିକି ପୋଲିସ ହସ୍ପିଟାଲରେ ଆଡମିଟ୍ କଲେ। ବର୍ତ୍ତମାନ ଏହି ମାମଲାରେ ଦୁଇଟା ଏଫଆଇଆର ରେଜିଷ୍ଟର ହେଇଛି ଆଣ୍ଡ ଅନ୍ୟ ଆକ୍ୟୁଜଡ ମାନଙ୍କୁ ଖୋଜୁଛି, ଖୁବ୍ ଶୀଘ୍ର ଧରା ପଡ଼ିବ।
ସାର୍, ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଅପରାଧୀମାନଙ୍କୁ ଦମନ କରିବା ପାଇଁ ଇଏ ଏନକାଉଣ୍ଟର ପ୍ରୋସେସ ଚାଲିକି ଯିବ, କାହିଁକି ନା ବର୍ତ୍ତମାନ ଡିଜିପି କହିସାରିଲେଣି ଯେ ଯେଉଁମାନେ ଅପରାଧୀମାନେ ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଏଭଳି ଏନକାଉଣ୍ଟର ହବ। ଏଭଳି ଗୋଟେ ପ୍ରେସ୍ ବିବୃତ୍ତି ମଧ୍ୟ ଆସିଲାଣି। ତ ଆପଣ ମଧ୍ୟ ଯେଭଳି ଭାବରେ ଗଞ୍ଜାମ ଜିଲ୍ଲା ଅଶାନ୍ତ ହେଇ ରହିଛି, ତାକୁ ଶାନ୍ତ ଆଣିବା ପାଇଁ ଏଇ ପୋଲିସ ଏଇ ପ୍ରୟାସ ଜାରି ରହିଛି।
ନାଇଁ, ଆମେ ଆଇନ ଅନୁଯାୟୀ କାର୍ଯ୍ୟ କରିବୁ, ଆଇନ ଅନୁଯାୟୀ କଠିନ କାର୍ଯ୍ୟାନୁଷ୍ଠାନ କରିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏସପି ସାର୍ ଯାହା ସୂଚନା ଦଉଥିଲେ ଯେ ଆଇନ ଅନୁସାରେ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଅପରାଧୀମାନେ ଅଛନ୍ତି ସେମାନେ ସାବାଡ଼ ହେଇଯାଆନ୍ତୁ, କାହିଁକି ନା ଯଦି ପୋଲିସକୁ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ତାହେଲେ ଏଭଳି ଭାବରେ ସେମାନଙ୍କୁ ଏନକାଉଣ୍ଟର କରାଯିବ। କାହିଁକି ଆପଣ ଦେଖିବେ ଯେଭଳି ଭାବରେ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ଗଞ୍ଜାମ ପୋଲିସ ଜିଲ୍ଲା କଥା କୁହନ୍ତୁ, ଅପରାଧୀମାନଙ୍କର ବର୍ତ୍ତମାନ ଏବେ ପ୍ରାଦୁର୍ଭାବ ବଢିଯାଇଛି ଏବଂ ସେମାନେ ଗୋଟିଏ ପରେ ଗୋଟିଏ ଅପରାଧ କରୁଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ଏବେ ନିଜ ଆଡୁ ବର୍ତ୍ତମାନ ଆକ୍ସନ ମୋଡରେ ରହିଲାଣି। ତେଣୁ ଅପରାଧୀମାନେ ଯଦି ନ ସୁଧୁରିବେ ତାହେଲେ ସେମାନଙ୍କୁ ମଧ୍ୟ ଏନକାଉଣ୍ଟର ସାମ୍ନା କରିବାକୁ ପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପ୍ରସାଦଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।